ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ତାକରଡ଼ା ଗାଁ ତଥା ଆଖପାଖ ଗାଁ ଗୁଡ଼ିକର ବର୍ଷକ 12 ମାସ ମକା ଚାଷ ହୋଇଥାଏ। ଏହି ଚାଷ ଏକ ଲାଭଦାୟକ ଫସଲ ଭାବେ ଚାଷୀମାନେ ଗ୍ରହଣ କରିଥିବା ବେଳେ ଅନେକ ସମୟରେ ବଣୁଆ ହାତୀ ସାଙ୍ଗକୁ କୀରା ଓ ବାରହା ନଷ୍ଟ କରିଥାନ୍ତି। ଏମିତିକି କୌଣସି ବିକ୍ରିବଟାରେ ବ୍ୟବସ୍ଥା ନଥିବା ବେଳେ ଜଳସେଚନର ଅବ୍ୟବସ୍ଥା ରହିଛି। କିନ୍ତୁ ଦୁଃଖର ବିଷୟ ଯେ ମକା ଚାଷୀ ଏହି ଚାଷକୁ ନିଜର ରୋଜଗାର ଭାବେ ଗ୍ରହଣ କରିଥିଲେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କାରଣ ଏମାନଙ୍କୁ ସରକାରୀ ସ୍ତରରେ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଥିବା ବେଳେ ଚାଷ ଜମିକୁ ମଧ୍ୟ ଜଳସେଚନର ବ୍ୟବସ୍ଥା ହୋଇପାରିନଥିବା ଅଭିଯୋଗ ହୋଇଛି।
ଆଚ୍ଛା, ସବୁ କ'ଣ ସବୁ ଚାଷ କରୁଛ?
ଆମେ ମକା ଚାଷ କରୁ। ବହୁତ ଦିନ ହେଲା ମକା ଚାଷ କରୁ। ବାପା କରିଥାଏ ଚାଷ, ଆମେ ସେଇ ମକା ଚାଷରେ ଅଛୁ। ଆଉ ବର୍ତ୍ତମାନ ମକା ଚାଷରେ ବହୁତ ହାତୀ ଫାତି ଖାଇକିରି ନଷ୍ଟ ହେଇଯାଉଛି, କିଛି ପାଇପାରୁନୁ। ମଞ୍ଜି ହେଲେ ମଧ୍ୟ ସୁବିଧାରେ ମିଳୁନି।
ଆଉ ଆପଣ ଯେମିତି ଜାଣିଛନ୍ତି, ଆମର ବୁଗୁଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତର ଯେଉଁମାନେ ଅଗ୍ରଣୀ କୃଷକ ଅଛନ୍ତି, ସେମାନେ ଉଚ୍ଚ ଜମି ଗୁଡ଼ିକରେ ମିଠା ମକା ଚାଷକୁ ବର୍ତ୍ତମାନ ଆଦରି ନେଇଛନ୍ତି। କାରଣ ମିଠା ମକା ଏମିତି ଗୋଟିଏ ଚାଷ, ଯେଉଁଥିରେ କି କମ୍ ଦିନରେ ସେମାନେ ଭଲ ଅମଳ କରି ଦୁଇ ପଇସା ଲାଭାନ୍ୱିତ ହୋଇପାରୁଛନ୍ତି।
ଭାଇ, ଆମର ଗାଁ ନାଁ ହେଉଛି ତାକରଡ଼ା। ମୋ ନାଁ ସଞ୍ଜୟ ପ୍ରଧାନ। ମୁଁ ଗୋଟେ ମକା ଚାଷୀ। ଆଉ ଆମର ପୂର୍ବ ପୁରୁଷମାନେ ସବୁ ମକା ଚାଷ କରୁଛନ୍ତି। ଆଉ ଆଗେ ସାଧା ମକା ଚାଲିଥିଲା, ଏବେ ସାଧା ମିଠା ଦୁଇଟାଯାକ ଚାଲିଛି। ଆଉ ଆହିଁରେ ଆମ ପରିବାର ଆମ ପୋଷଣ କରୁଛୁ। କିନ୍ତୁ ବର୍ତ୍ତମାନର ସମସ୍ୟା, ଆମର ମକା ଜମିରେ ପାଣି ଯେତିକି ଦରକାର ସେତିକି ହେଇପାରୁନି। ସରକାରୀ ସହାୟତା କିଛି ନାହିଁ, ଯଦ୍ୱାରା ଆମେ ପାଣି ମଡ଼େଇବାକୁ ଅସୁବିଧା ହେଉଛି, ଆମ ଫସଲ ନଷ୍ଟ ହେଇଯାଉଛି।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।